2024 ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ନିଜ ଦଳକୁ କିପରି ଭାବରେ ମଜବୁତ ରଖାଯିବ ସେ ଦିଗରେ ବେଶ ଯତ୍ନବାନ ହୋଇପଡ଼ିଛନ୍ତି। ବିଜେଡ଼ି ଦଳ କିପରି ଭାବରେ ଆଗକୁ ବଢ଼ିବ ଏବଂ ଲୋକମାନଙ୍କ ପାଇଁ କିପରି ଭାବରେ କାମ କରିବ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାକୁ ନେଇ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାରଙ୍କ ଠାରୁ ଲୋକଙ୍କ ସୁବିଧା କିପରି ଭାବରେ ହେଇପାରିବ, ସେ ଦିଗରେ କର୍ମୀମାନଙ୍କୁ ସିଧାସଳଖ ନବୀନ ପଟ୍ଟନାୟକ ନିଜେ କଥା ହେଉଛନ୍ତି ଏବଂ ନିଜର ମତ ରଖୁଛନ୍ତି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ନେତାଙ୍କୁ ଏକଜୁଟ ରଖିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାରରେ ଦୁଇରୁ ତିନୋଟି ଏମ୍ଏଲ୍ଏ ସଂଖ୍ୟା ଗରିଷ୍ଠତାରୁ ଅଧିକ ଅଛନ୍ତି। କେନ୍ଦ୍ରରେ ବି ଅଳ୍ପ ସଂଖ୍ୟକ ସରକାର ଚାଲିଛି। ତେଣୁ ସେ ଉପଦେଶ ଦେଇଛନ୍ତି, ପରିଶ୍ରମ କରନ୍ତୁ, ଏକଜୁଟ ରୁହନ୍ତୁ ଆଉ ଦଳକୁ ମଜବୁତ ରଖନ୍ତୁ ବୋଲି ନବୀନ ପଟ୍ଟନାୟକ ନିଜ ନେତା ଓ କର୍ମୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ହେଲେ ନବୀନ ପଟ୍ଟନାୟକ ଏଭଳି କହିବା ପଛରେ କିଛି କାରଣ ଥାଇପାରେ କି ନଥାଇପାରେ, ତାହା ଆମେ କହିପାରୁନୁ। କିନ୍ତୁ ନବୀନ ପଟ୍ଟନାୟକ ନିଜ ଦଳକୁ ମଜବୁତ ରଖିବା ପାଇଁ ଏବଂ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳକୁ କିପରି ଭାବରେ ଦୂରୀଭୂତ କରାଯାଇପାରିବ, ସେ ବିଷୟରେ ଅଧିକ ଚିନ୍ତାଶୀଳ ହୋଇଛନ୍ତି ଏବଂ ଅଧିକ ଯତ୍ନବାନ ହୋଇଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ଖବର ମଧ୍ୟ। ଜଣେ ନିଷ୍କଳଙ୍କ ଓ ଅଭିଜ୍ଞ ରାଜନେତା ହିସାବରେ ବେଶ ସୁପରିଚିତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଅଧିକ ଯତ୍ନଶୀଳ ହେବା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର। ଯେ କଥା କମ୍ ଏବଂ କାମରେ ବିଶ୍ୱାସ ରଖି 24 ବର୍ଷ ଶାସନ କରିଛନ୍ତି, ରାଜ୍ୟବାସୀ ତାଙ୍କଠାରୁ ନିଶ୍ଚିତ ଭାବରେ କିଛି ଭଲ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।